राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ଭାଗବତ ବୈଷ୍ଣବମାନଙ୍କୁ ଆଜିର 62ତମ କଥାରେ ଶ୍ରୀରାମଚରିତ ମାନସ କଥାମୃତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ତେବେ ଚାଲନ୍ତୁ ଆମେ କଥାରେ ପ୍ରବେଶ କରିବା। ଶ୍ରୀରାମଚରିତ ମାନସ କଥାମୃତ ବାଳକାଣ୍ଡ। ଏବଂ ଆମେ କଥାକୁ ଶୁଣୁଥିଲେ କିଭଳି ଭାବରେ ରାଜା ନା ପ୍ରତାପ ଭାନୁଦେବ ରାଜା ଜଙ୍ଗଲରେ ବୁଲୁ ବୁଲୁ ଏବଂ ଗୋଟିଏ ହରିଣୀର ପଶ୍ଚାତାପ କରି ଯେତେବେଳେ, କ୍ଷମା କରି, ବରାହର ପଶ୍ଚାତାପ ଯେତେବେଳେ ନିଜକୁ ହାରାସ ମାନୁଛନ୍ତି, ବାଟ ବଣା ହେଇଯାଉଛନ୍ତି, ଆଉ କୌଣସି ବାଟ ପାଉନାହାନ୍ତି ଏବଂ ଅତ୍ୟନ୍ତ ତୃଷାର୍ତ ହେଇକି ଅଛନ୍ତି। ଏହି ସମୟରେ ଗୋଟିଏ ମୁନିଙ୍କ ଆଶ୍ରମ ଦେଖିବାକୁ ମିଳିଛି। ଯେଉଁ ମୁନି ଛଦ୍ମବେଶରେ ସେଠି ଆଶ୍ରମ କରି ରହିଛନ୍ତି, ସେ ମୁନି ଗୋଟିଏ ରାଜା ଥିଲେ ଏବଂ ପ୍ରତାପଭାନୁଙ୍କର ରାଜ୍ୟର ପରାଜୟ ଦ୍ୱାରା ସେ ଛଦ୍ମବେଶରେ ମୁନି ରୂପେ ଧାରଣ କରିଛନ୍ତି। ଏପଟେ ସନ୍ଧ୍ୟା ହେଇଯାଇଛି, ତେଣୁ ଏଠି ମୁନି ଅନୁରୋଧ କରୁଛନ୍ତି ଯେ ଆପଣ ରାତିରେ ଆଜି ଏଠି କଟେଇ ଦିଅନ୍ତୁ, ଏତେ ଜଙ୍ଗଲରେ ଯାଆନ୍ତୁନି ଏବଂ ବନ୍ୟଜନ୍ତୁ ଅଛନ୍ତି, ତେଣୁ ଆପଣଙ୍କର ଜୀବନ ପ୍ରତି ବିପତ୍ତି ଅଛି, ତେଣୁ ଆପଣ ଗୋଟେ ରାତି ଏଠି କଟେଇ ଦିଅନ୍ତୁ। ଏ କଥା କାଲି ଶ୍ରବଣ କରୁଥିଲେ। ତାହେଲେ ଦୋହା ସଂଖ୍ୟା 159ରୁ କଥା ଆରମ୍ଭ ହେବ। ନା ନିଶା ଘୋର ଗମ୍ଭୀର ବନପନ୍ଥ, ନ ସୁନହୁ ସୁଜାନ, ବସହୁ ଆଜ ଅସ ଜାନି ତୁମ, ଜୟ ହୋ ତ ବିହାନ। କହୁଛନ୍ତି, ହେ ସୁଜ୍ଞ, ଶୁଣ, ମୋର ଅନ୍ଧାର ରାତି, ଘନ ଅରଣ୍ୟ, ରାସ୍ତାଘାଟ ନାହିଁ, ତେଣୁ ତୁମେ ଆଜି ଏଠାରେ ରହିଯାଅ, ସକାଳ ହେବା ମାତ୍ରେ ତୁମେ ଚାଲିଯିବ। ସେଇ କପଟ ଯିଏ ମୁନିବେଶ ଧାରଣ କରିଛି, ଏଠି ପ୍ରତାପଭାନୁ ରାଜାକୁ କହୁଛନ୍ତି, ଆଜି ତୁମେ ରାତିରେ ରହିଯାଆନ୍ତୁ, ବାଟଘାଟ ଠିକ ନାହିଁ, ଅନ୍ଧାର ରାତି, ଘୋର ଜଙ୍ଗଲ, ତେଣୁ ତୁମେ ଜୀବନ ପ୍ରତି ଅସୁବିଧା ହବ, ତେଣୁ ତୁମେ ଆଜି ରାତିଟା ଏଇଠି ରହିଯା, ସକାଳ ହେଲେ ଚାଲିଯିବ। ନା ତୁଲସୀ ଜସି ଭବତ ବେତା, ତେସ ମିଲଇ ସହାଇ। ନା ତୁଲସୀ ଦସି ଭବତ ବେଥା, ତୈସ ମିସଇ ମିଲଇ ସହାଇ। आपन आयु ताहि पही, ତାଇ ତହ ଲଇ ଯାଇ। ତୁଳସୀ ଦାସ କହୁଛନ୍ତି, ଯାହା ଅଦୃଷ୍ଟରେ ଥାଏ ତଦନୁପରେ ସାହାଯ୍ୟ ଅବଶ୍ୟ ମିଳିଯାଏ। ହୁଏତ ତାହା ନିଜେ ମନୁଷ୍ୟ ପାଖକୁ ଆସିଯାଏ କିମ୍ବା ସେ ମନୁଷ୍ୟକୁ ତା ନିଜ ପାଖକୁ ଟାଣି ନେଇଯାଏ। କିଛି ଅଦୃଶ୍ୟ ଶକ୍ତି ଅଛି, ଯାହାକି କିଛି ନା କିଛି ଦୁଃଖ କଷ୍ଟ ସମୟରେ ସେ ଅଦୃଶ୍ୟ ଶକ୍ତି ଆପଣଙ୍କୁ ସାହାଯ୍ୟ କରିଯାଏ, ନାଇଁ ତ ତା ଆଡ଼କୁ ଟାଣି ନିଏ। ନା ଭଲେ ହିଁ ନାଥ ଆୟୁ ଧରି ସୀସା, ବାନ୍ଧି ତୁରଙ୍ଗ ତରୁ ବୈଠ ମହିଷା। ନୃପ ବହୁ ଭାତି ପ୍ରଶଂସଉ ତାହା, ଚରଣ ବନ୍ଦି ନିଜ ଭାଗ୍ୟ ସରାହୁಂ। ଆପଣ ଠିକ କଥା କହିଛନ୍ତି କହି ରାଜା ତପସ୍ୱୀର ଆଜ୍ଞା ଶିରଧାର୍ଯ୍ୟ କଲେ ଏବଂ ଘୋଡ଼ାକୁ ଗଛରେ ବାନ୍ଧି ଦେଇ ଆସନରେ ବସି ପଡ଼ିଲେ ଏବଂ ତାକୁ ବହୁ ପ୍ରଶଂସା କଲେ ଏବଂ ତାର ପାଦ ପୂଜା କରି ନିଜ କଣ କଲେ ନା ଭାଗ୍ୟକୁ ପ୍ରଶଂସା କଲେ। ନିଜେ ରାଜା ପ୍ରତାପଭାନୁଦେବ ନିଜକୁ ଭାରି ଭାଗ୍ୟବାନ ଭାବୁଛନ୍ତି ଯେ ଆଜି ମୋତେ ରାତିରେ ଗୋଟିଏ ମୁନି ଆଶ୍ରମରେ ମୋତେ ଆଜି କଟେଇବାକୁ ପଡୁଛି ଏବଂ ସନ୍ଥଙ୍କର ଚରଣରେ ଆଜି ମୋ ଦିନ କଟୁଛି। ତେଣୁ ଘୋଡ଼ାକୁ ବାନ୍ଧି ଦେଇ ନିଜ ଆସନରେ ବସି କଣ କଲେ ନା ପ୍ରଶଂସା କଲେ ମୁନି। ନା ପୁନି ବୋଲୋଇ ମୃଦୁ ଗିରି ସୁହାଇ, ଜାନି ପିତା ପ୍ରଭୁ କର ଉଠିଆଇ, ମୋହି ମୁନି ଶିଶୁତ ସେବକ ଜାନି, ନାଥ ନାମ ନିଜ କହୁ ବଖାନି। ତାପରେ ଅତି ମଧୁର କଣ୍ଠରେ କହିଲେ, ହେ ପ୍ରଭୁ, ଆପଣଙ୍କୁ ପିତା ସମାନ ଜାଣି ମୁଁ ଟିକେ ଦୃଷ୍ଟ ଦେଖାଉଛି। ହେ ମୁନୀଶ୍ୱର, ମୋତେ ଆପଣଙ୍କର ପୁତ୍ର ସେବକ ମନେକରି ନିଜର ନାମ ଖୋଲିକି କୁହନ୍ତୁ। ପ୍ରତାପ ରାଜା ଅତ୍ୟନ୍ତ ଦୟନୀୟ ଭାବରେ ଏବଂ ନମ୍ରତାର ସହିତ ସେହି ମୁନିକୁ ପଚାରୁଛନ୍ତି, ଆପଣଙ୍କର ନାମ ଟିକେ କୁହନ୍ତୁ, ଆପଣଙ୍କର ପୁତ୍ର ଭାବି ଆପଣଙ୍କ ନାମ କୁହନ୍ତୁ। ନା ତୋହି ନ ଜାନ ନୃପ ନୃପ ସୋ ଜାନା, ଭ୍ରୂପ ସୁହୃଦ ସୋ କପଟ ସୟାନ, ବୈରୀ ପୁନି ଛତ୍ରୀ ପୁନି ରାଜା, ଛଲ ବଲ କୀନ ଚହଇ ନିଜ କାଜା। ରାଜା ସିନା ତାକୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ସେ ରାଜାଙ୍କୁ ଚିହ୍ନି ସାରିଥିଲା। ତାଙ୍କ ରାଜାଙ୍କ ହୃଦୟ ନିର୍ମଳ, କିନ୍ତୁ ସେ ଥିଲା କପଟ କରିବାରେ ବଡ଼ ଚତୁର। ଏକ ତ ବୈରୀ, ପୁଣି ଭିତରେ ଜାତିରେ କ୍ଷତ୍ରିୟ, ତାପରେ ପୁଣି ରାଜ୍ୟ ରାଜା, ସେ ଛଳ ବଳେ କୌଶଳ ନିଜର ନାମ ହାସଲ କରିବାକୁ ଚାହୁଁଥିଲା। ଏବଂ କିନ୍ତୁ ସେ ରାଜାଙ୍କୁ ଭଲ ଭାବରେ ଚିହ୍ନି ପାରିଲା, ଇଏ ନିଶ୍ଚିତ ହଉଛନ୍ତି ସେଇ ପ୍ରତାପନ ରାଜା। ରାଜା କିନ୍ତୁ କହିଛନ୍ତି ମୁଁ ତାଙ୍କର ମନ୍ତ୍ରୀ ବୋଲି, କିନ୍ତୁ ଇଏ ତାକୁ ଚିହ୍ନି ସାରିଲାଣି। ଏକରେ କ୍ଷତ୍ରିୟ, ପରାଜୟ ହେଇଛି ରାଜା ସେଠୁ, ତେଣୁ ଅତ୍ୟନ୍ତ ଭୟଙ୍କର ଅବସ୍ଥାରେ ହିଁ ଅଛି। ନା ସମୁଜି ରାଜ ସୁଗ ଦୁଃଖିତ ଆରତି, ଅବ ଅନଲ ଇୟ ସୁଲଗଇ ଛାତି, ସରଳ ବଚନ ରୂପ କେଶୁ ନିକାନା, ବୟର ସଭର ହୃଦୟ ହରସାନମ। ସେହି ଶତ୍ରୁ ନିଜର ରାଜସୁଖ ସ୍ମରଣ କରି ବଡ଼ ଦୁଃଖ କରୁଥିଲା। ତା ହୃଦୟ କୁମ୍ଭାର ଉହା ପରି ଭିତରେ ଭିତରେ କରୁଥିଲା। ରାଜାଙ୍କର ସରଳ ବଚନ ଶୁଣି ସେ ଶତ୍ରୁ ତାକୁ ସ୍ମରଣ କରି ସେ ମନେ ମନେ ଖୁସି ହେଲା। ରାଜା ଅତ୍ୟନ୍ତ ଭାବରେ ସରଳ ଭାବରେ ପଚାରୁଛନ୍ତି, ସେ ତା ଭିତରେ ତ ସେ ତ ମୁନି ନୁହେଁ, ସିଏ ହେଉଛି ସେଇ ପରାଜୟ ରାଜା। ମନ ଅତ୍ୟନ୍ତ କ୍ରୋଧ କରି ମନେ ମନେ ଶତ୍ରୁତାକୁ ସ୍ମରଣ କରିକି ଚିନ୍ତନ କରୁଛନ୍ତି। ନା କପଟ ବୋରିବାନୀ ମୁଦୁଲ ବୋଲଉ, ଜୁଗୁତି ସମେତ, ନାମ ହମାରା ଭିକାରୀ ଅବ ନିର୍ଧନ ରହିତ ନିକେତମ। ସେ ନାନା ଯୁକ୍ତି ଗଢ଼ି କପଟ ଭରା କୋମଳ କହିଲେ, ବର୍ତ୍ତମାନ ଦୃଷ୍ଟିରୁ ମୋର ନାମ ହେଉଛି ଭିକାରୀ, କାରଣ ମୁଁ ନିର୍ଧନ ଅନିକେତ ଗୃହଶୂନ୍ୟ ହେଇକି ଏଠି ବାସବାସ କରୁଛି, ମୋ ନାଁ ଭିକାରୀ ବୋଲି କହୁଛନ୍ତି ସେଇ କପଟ ମୁନି। କହ ନୃପ କି ଯୋ ବିଜ୍ଞାନ ନିଧାନ, ତୁମ ସାରିଖ ଗଲିତ ଅଭିମାନ, ସଦା ରହଇ ଅପନୌ ଦୂରାଏ, ସବ ବିଧି କୁଶଲ କୁବେଶ ବନାଏ। ରାଜା କହିଲେ, ଯେଉଁମାନେ ଆପଣଙ୍କ ପରି ବିଜ୍ଞାନର ଗନ୍ତାଘର, ସର୍ବଥା ନିରଭିମାନ, ସେମାନେ ନିଜ ସ୍ୱରୂପ ସର୍ବଦା ଲୁଚାଇ ରଖନ୍ତି। କାରଣ ଦିନବେଶ ଧରି ରହିଲେ ହିଁ ସକଳ ପ୍ରକାର କଲ୍ୟାଣ ହୁଏ ଏବଂ ପ୍ରକାଶ ସନ୍ତ ବେଶରେ ଅଭିମାନର କୌଣସି ପତନର ସମ୍ଭାବନା ଦେଖାଯାଏ। ସେଇ କପଟ ମୁନି ନିଜକୁ ଭାବୁଛି ମୁଁ ହେଉଛି ଦୁଃଖୀ ଦରିଦ୍ର ଏବଂ ମୋ ନାଁ ହେଉଛି ଭିକାରୀ ବୋଲି କହୁଛନ୍ତି। ରାଜା କିନ୍ତୁ କହୁଛନ୍ତି ଇଏ ଆପଣଙ୍କର ମହାନତା, ଆପଣ ଜାଣିଶୁଣି ଆପଣଙ୍କ ନାମକୁ ଲୁଚେଇ ରଖୁଛନ୍ତି, ତେଣୁ କାଳେ ଆପଣଙ୍କ ସାଧନାରେ କୌଣସି ବାଧା ସୃଷ୍ଟି ହେବ, ଆପଣ ସେଇଥିପାଇଁ ଜାଣିଶୁଣି ଆପଣଙ୍କର ନାମଟାକୁ କପଟ କରି ଲୁଚେଇକି ରଖୁଛନ୍ତି ବୋଲି। ଦେଖନ୍ତୁ, ରାଜାଙ୍କ ମନ ସମ୍ପୂର୍ଣ୍ଣ ଭାବରେ ହେଉଛି ସ୍ୱଚ୍ଛ, ସମ୍ପୂର୍ଣ୍ଣ ନିର୍ମଳ, କିନ୍ତୁ ମୁନିଙ୍କ ମନରେ କପଟ ଭାବ ଅଛି। କାହିଁକିନା ସେ ବାସ୍ତବରେ ମୁନି ନୁହେଁ, ସେ ହେଉଛି ପରାଜୟ ରାଜା। ତେହି ତେହି କହଇ ସନ୍ତ ଶ୍ରୁତି ଟେରା, ପରମ କିଞ୍ଚନ ପ୍ରିୟ ହରି କେରା, ତୁମ ସମାଧନ ଭିକାରୀ ଅଗେହା, ହୋତ ବିରଞ୍ଚି ସିୟଉ ସନ୍ଦେହା। କହୁଛନ୍ତି, ଏଇଥିପାଇଁ ତ ସନ୍ଥ ବେଦଗୁଣ ମୂଳ କଣ୍ଠରେ କହିଲେ ଯେ ପରମ ଅକିଞ୍ଚନ, ସର୍ବଦା ଅହଙ୍କାର ମମତ୍ୱ ମାନ ରହିତ ବ୍ୟକ୍ତି ହିଁ ଭଗବାନଙ୍କର ପ୍ରିୟ। କହୁଛନ୍ତି, ସେଇଥିପାଇଁ ସମସ୍ତ ସନ୍ଥ ସମାଜ ଭଗବାନ ପ୍ରିୟ। କାହିଁକି ନା କୌଣସି ମାନ ମଦ ମନରେ ନଥାଏ। ଆପଣଙ୍କ ପରି ନିର୍ଦ୍ଧନ ଭିକାରୀ ଗୃହହୀନକୁ ଦେଖି ଇଏ ସତରେ ସନ୍ଥ ଭିକାରୀ ବୋଲି ବ୍ରହ୍ମ ଶିବଙ୍କର ମଧ୍ୟ ସନ୍ଦେହ ଜାତ ହେବ। ନା ଯୋଶୀ ଶୋଷିତ ଚରଣ ନମାମି, ମୋ ପର କୃପା କଇ ଅବ ଅବ ସ୍ୱାମୀ। ସହଜ ପ୍ରୀତି ଭୂପତି କଇ ଦେଖି, ଆପ ବିଷୟ ବିଶ୍ୱାସ ବିଶେଷୀ। ତେଣୁ କହୁଛନ୍ତି, ଆପଣ ଯାହା ହଉଥାନ୍ତୁ ନା କାହିଁକି, ଆପଣଙ୍କ ଚରଣରେ ମୁଁ ନମସ୍କାର କରୁଛି। ହେ ସ୍ୱାମୀ, ହେ ପ୍ରତି, ଟିକିଏ ମୋତେ କୃପା କରନ୍ତୁ। ଏବଂ ତା ପ୍ରତି ରାଜାଙ୍କର ସ୍ୱାଭାବିକ ପ୍ରୀତି ହେଲା ଦେଖି ତା ବିଷୟରେ ତାଙ୍କର ଅଧିକ ବିଶ୍ୱାସ ଜନ୍ମିତ ଲକ୍ଷ୍ୟ କରିଲେ। ଯେତେବେଳେ ରାଜା ଏଇଭଳି ଭାବରେ ସେ କପଟ ମୁନିକୁ ବାରମ୍ବାର ତାଙ୍କର ଚରଣ ଆଶ୍ରିତ ହେଉଛନ୍ତି, ଆପଣ ମୋତେ କୃପା କରନ୍ତୁ, ଆପଣ ମୋତେ ଦୟା କରନ୍ତୁ, ଏଇଭଳି ଭାବରେ ବାରମ୍ବାର କଣ କରୁଛନ୍ତି, ପ୍ରଣାମ କରୁଛନ୍ତି, ସେ କପଟ ମୁନି ଜାଣିଦେଲା ଯେ ରାଜାଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇସାରିଲାଣି। ଏବେ ମୁଁ ରାଜାର କ୍ଷତି ପହଞ୍ଚେଇ ପାରିବି, ରାଜାକୁ ଅନିଷ୍ଟ କରିପାରିବି। ନା सब ପ୍ରକାର ରାଜ ହିଁ ଅପନାହି, ବୋଲଉ ଅଧିକ ସ୍ନେହ ଜନାଇ। ସୁନୁ ସତି ଭାଉ କହୁ ମହି ପାଲାମ, ଇହା ବସତ ବୀତେ ବହୁ କାଲାମ। ସେଇ କପଟ ତପସ୍ୱୀ ରାଜାଙ୍କୁ ସକଳ ପ୍ରକାର ନିଜର କରିନେଇ ଅଧିକ ସ୍ନେହ ଦେଖାଇ କହିଲା, ହେ ରାଜନ, ଶୁଣ, ମୁଁ ତମକୁ ସତ କହୁଛି, ମୋର ଏଠାରେ ରହିବାର ଅନେକ ବର୍ଷ ହୋଇଗଲାଣି। କିନ୍ତୁ କିଛି ଦିନ ହେଇଛି, କିନ୍ତୁ ଜାଣି ଶୁଣି କହିଲେ, ଏଠି ମୋର ଅନେକ ବର୍ଷ ହେଇଗଲାଣି, ତୁମେ ମୋର ଅତ୍ୟନ୍ତ ପ୍ରିୟ, ମୁଁ ତମକୁ ବହୁତ ସ୍ନେହ କରେ। ଏଇଭଳି ଗୋଟେ ଛଳନାପୂର୍ଣ୍ଣକ ବାତାବରଣ ସୃଷ୍ଟି କରି ରାଜାଙ୍କୁ ଆପଣେଇ ନେଉଛି ସେ ମୁନି। ନା अब लगी मोही ना मिलौ कोई, मैं न जनावा काहू। लोक मान्यता अनल सम, कर तप कानन दाहु। କହୁଛନ୍ତି, ଆଜି ପର୍ଯ୍ୟନ୍ତ ମୋ ସହିତ ସାକ୍ଷାତ କରିନାହିଁ, ମୁଁ କାହାକୁ ନିଜ କଥା ଜଣାଇ ନାହିଁ। କାରଣ ଲୋକ ପ୍ରତିଷ୍ଠା ହେଉଛି ଅଗ୍ନି ପରି, ତାହା ତପସ୍ୱୀ ରୂପକୁ ବନକୁ ଜାଳିଦିଏ। କହୁଛନ୍ତି, ହେ ରାଜନ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ବ୍ୟକ୍ତି ବିଶେଷ ସାଙ୍ଗେ ମିଳିନାହିଁ, କାହା ସହିତ ସାକ୍ଷାତ କରିନାହିଁ, ମୋ ନିଜ ବିଷୟରେ ମଧ୍ୟ କାହାକୁ କିଛି କୁହେ ନାହିଁ। କାହିଁକି ଇଏ ଲୋକ ପ୍ରତିଷ୍ଠା ହେଉଛି ଅଗ୍ନି ସଦୃଶ୍ୟ। ଯେଭଳି ଭାବରେ ଅଗ୍ନି ଲାଗିରେ ପ୍ରଜ୍ୱଳିତ ହେଲେ ସାରା ଜଙ୍ଗଲକୁ ଧ୍ୱଂସ କରିଦିଏ, ସାଧକ ଜୀବନରେ ସେଇଭଳି ଭାବରେ ଏ ଲୋକ ପ୍ରତିଷ୍ଠା, ମାନ ସମ୍ମାନ ଇଏ ହେଉଛି ସବୁ ସାଧନାକୁ ଜଳି ପୋଡ଼ିକି ଧ୍ୱଂସ କରିଦିଏ। ନା ତୁଲସୀ ଦେଖି ସବେଶ ଭୁଲହି, ମୂଳନ ଚତୁର ନରମ। ସୁନ୍ଦର କେ କେହି ପେଖୁ ବଚନ, ସୁଧା ସମସନ। ତୁଳସୀ ଦାସ କହୁଛନ୍ତି, ସୁନ୍ଦର ବେଶ ଦେଖି କେବଳ ମୂଢ଼ ନୁହେଁ, ଚତୁର ମନୁଷ୍ୟ ମଧ୍ୟ ଠକିଯାଏ। ମୟୂର ବଡ଼ ସୁନ୍ଦର, ପୁଣି ତାର ବଚନ ଅମୃତ ସମାନ, କିନ୍ତୁ ସେ ସାପ, ସେ ଖାଏ ସାପ। ମୟୂର ଅତ୍ୟନ୍ତ ସୁନ୍ଦର, ତାର ପଙ୍ଖା ଗୁଡ଼ ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ରମଣୀୟ, କିନ୍ତୁ ସେଇ ମୟୂର କଣ କରେ ନା ସାପକୁ ମଧ୍ୟ ଖାଇଦିଏ। ନା ତ୍ୱତ ଗୁପତ ରହଉ ଜଗ ମାହି, ହରି ତଜି କିମପି ପ୍ରୟୋଜନ ନାହିଁ। ପ୍ରଭୁ ଜାନତ ସବ ବିନହି ଜନାଇ, କହଉ କୟୁ ନିଷିଧି ଲୋକ ରିଝାଇ। ସେଇ କପଟ ତପସ୍ୱୀ କହୁଛି, ତେଣୁ ମୁଁ ଜଗତ ଠାରୁ ଲୁଚି ରହିଛି, ଶ୍ରୀହରିଙ୍କ ଛଡ଼ା କାହାଠାରୁ ବି କୌଣସି ପ୍ରୟୋଜନ ରଖେ ନାହିଁ। ତେଣୁ ପ୍ରଭୁଙ୍କୁ ତ କିଛି ମୁଁ ନ ଜଣିଲେ ବି ସବୁ ଜାଣନ୍ତି। ତା ଛଡ଼ା ସଂସାରରେ ପ୍ରସନ୍ନ କଲେ ବା ସିଦ୍ଧି ମୋତେ କଣ ମିଳିବ? କହୁଛନ୍ତି, ସେ କପଟ ମୁନି କହୁଛି, ଭଗବାନଙ୍କ ଶ୍ରୀହରିଙ୍କ ଛଡ଼ା ମୋର କେହି ନାହିଁ, ସେଇ ହେଉଛି ମୋ ଜୀବନର ସର୍ବସ୍ୱ, ମୋର ଦୁଃଖ କଷ୍ଟ ସବୁ ସେଇ ଲାଘବ କରନ୍ତି। ତେଣୁ ମୁଁ କୌଣସି ସାଂସାରିକ ବ୍ୟକ୍ତିକୁ ମୋର ପ୍ରକୃତ ପରିଚୟ ମୁଁ ପ୍ରଦାନ କରେ ନାହିଁ। ନା ତୁମ ସୁଚି ସୁମତି ପରମ ପ୍ରିୟ ମୋରେ, ପ୍ରୀତି ପ୍ରତି ମୋହି ପର ତୋରେ। ଅବ ଯଉ ତାତ ଦୂର ତୋହି, ଦାରୁଣ ଦୋଷ ଘଟଇ ଅତ ମୋହି।
ତେଣୁ ତୁମେ ଅତି ପବିତ୍ର, ତୁମର ବୁଦ୍ଧି ବି ସୁନ୍ଦର, ତେଣୁ ତୁମେ ମୋର ଅତି ପ୍ରିୟ। ମୋ ଉପରେ ତୁମ ପ୍ରୀତି ବିଶ୍ୱାସ ମଧ୍ୟ ରହିଛି। ବାପା, ତୁମ ପାଖରେ ମୁଁ ଯଦି କିଛି ଲୁଚାଇ ରଖିବି, ତେବେ ମୋତେ ବଡ଼ ଦୋଷ ଲାଗିବ। କପଟରେ କହୁଛନ୍ତି, ତୁମେ ବହୁତ ସୁନ୍ଦର, ତୁମ ବୁଦ୍ଧି ବହୁତ ବହୁତ ଚତୁର, ମୁଁ ତୁମକୁ ବହୁତ ସ୍ନେହ କରେ, ମୁଁ ତୁମ ମୋର ବହୁତ ପ୍ରିୟ ଏବଂ ମୁଁ ତୁମ ପାଖରେ କୌଣସି କଥାକୁ ଲୁଚେଇକି ରଖୁନାହିଁ, ଯାହା କହୁଛି ସବୁ ସତ କଥା ହିଁ କହୁଛି। ଏକଥା କିଏ କହୁଛି ନା କପଟ ମୁନି କହୁଛି। ନା ଜିମି ଜିମି ତପସୁ କଥଇ ଉଦାସ, ତିମି ତିମି ନୃପହି ଉପଜ ବିଶ୍ୱାସ। ଦେଖ ସୋବସ କର୍ମ ମନ ବାଣୀ, ତବ ବୋଲ ତାପସ ବଗ ଧ୍ୟାନୀ। ସେଇ ତପସ୍ୱୀ ଯେତେ ଯେତେ ଉଦାସୀନ ପରି କଥା କହୁଥାଏ, ରାଜାଙ୍କ ମନରେ ସେତେ ସେତେ ଅଧିକ ବିଶ୍ୱାସ ଜନ୍ମୁଥାଏ। ସେ ଜାଣିଗଲେ ଯେ ମନ ବଚନ କର୍ମେ ରାଜା ତାର ବେଶ ତାର ବଶ ହୋଇଗଲେଣି। ତେଣୁ ବଗଙ୍କ ପରି ଧ୍ୟାନ କରୁଥାଏ ସେଇ କପଟ ତପସ୍ୱୀ କହିଲା, ଯେବେ ଜାଣିଗଲା ଯେ ମୋର ଏଇ କପଟ ଭରା କଥାରେ ରାଜା ପୁରା ବିଶ୍ୱାସ କରିଗଲେଣି, ତେଣୁ ରାଜା ଯେଭଳି ଭାବରେ ମୋ ରାଜ୍ୟ ମୋର ସବୁ ଛଡ଼େଇ ନେଇଛନ୍ତି, ଆଜି ସେଇ ଉପଯୁକ୍ତ ସମୟ ଆସିଛି, ମୁଁ ରାଜାଙ୍କର ସେଇ ମଧ୍ୟ ପ୍ରତିଶୋଧ ନେବି। ନା ନାମ ହମାରା ଏକ ତନୁ ଭାଇ, ସୁନି ନୃପ ବୋଲଉ ପୁନି ଶିରୁ ନାଇ। କହଉ ନାମ କର ଅର୍ଥ ବଖାନି, ମୋହି ସେବକ ଅତି ଆପନ ଜାନି। କହୁଛନ୍ତି, ହେ ଭାଇ, ମୋ ନାଁ ହେଉଛି ଏକ ତନୁ। ଏହା ଶୁଣି ରାଜା ପୁନର୍ବାର ନତମସ୍ତକ ହୋଇ କହିଲେ, ମୋତେ ନିଜ ଅତି ଅନୁରକ୍ତ ସେବକ ବୋଲି ଜାଣି ଆପଣଙ୍କର ନାମର ଅର୍ଥ ବୁଝାଇ କୁହନ୍ତୁ। ହେ ଗୁରୁଦେବ, ହେ ସାଧୁସନ୍ତ, ଆପଣଙ୍କ ଯୋଉ ନାଁ କହୁଛନ୍ତି ଏକ ତନୁ, ଏକ ତନୁର ବାସ୍ତବିକ ଅର୍ଥ କଣ? ଆପଣ ମୋତେ ଏହାର ନାମର ଅର୍ଥକୁ ବୁଝେଇକି କୁହନ୍ତୁ। ରାଜା ଏଇଭଳି ଭାବରେ ସେ କପଟ ମୁନିକୁ ପଚାରୁଛନ୍ତି। ଏ କପଟ ମୁନି କିଏ ନା କପଟ ମୁନି ହଉଛି ଯେତେବେଳେ ପ୍ରତାପର ରାଜା ସାରା ବିଶ୍ୱକୁ ଜୟ କରିବାକୁ ବାହାରିଲେ, ସେତେବେଳେ ଏ କପଟ ମୁନି ରାଜା ଥିଲା ଏବଂ ପରାଜୟ ହେଇ ନା ଏବଂ ରାଜାକୁ ରାଜ୍ୟ ଦେଇ ଜଙ୍ଗଲକୁ ଚାଲିଥିଲା ଅତ୍ୟନ୍ତ କ୍ରୋଧରେ ଏବଂ ଶତ୍ରୁତା ଆଚରଣ କରି ପ୍ରତିଶୋଧ ନେବା ପାଇଁ ବଣ ଭିତରେ ଯାଇ ମୁନି ବେଶରେ ରହି ବାସ କରୁଥିଲା। ସୁଯୋଗ ଖୋଜୁଥିଲା, କେବେ ସୁଯୋଗ ଆସିଲେ ମୁଁ ଆର କଣ କରିବି ନା ସମାଧାନ କରି ପ୍ରତିଶୋଧ ନେବି। ଆଜି ସେଇ ରାଜା ହାତରେ କଣ, ସେଇ ପରାଜୟ ରାଜା ହାତରେ ଆଜି ରାଜା ମଧ୍ୟ ପଡ଼ିଯାଇଛନ୍ତି। ଏ କଥା ଆଜି ଏଇଠି ବିଶ୍ରାମ କରିବା, କାଲି ଶୁଣିବା କାଲି। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की।